ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କର ଅତି ପ୍ରିୟ ମୋ ପ୍ରୀତି ସାଗରିକା ଜେନା ପ୍ରୀତି ଲାଇଫଷ୍ଟାଇଲକୁ welcome କରୁଛି। ଆପଣମାନେ ଦେଖୁଥିବେ ଆମେ ଯାଉଛୁ ଏଇ ନଈଟି ବୈତରଣୀ ନଈ। ଆଗରୁ ମୋ ଭିଡ଼ିଓ ଯଦି ଦେଖିଥିବେ, ନିହାତି ଆମେ ଏଇ ରୁଟ୍ରେ ହିଁ ଯାଉ, ମାର୍କେଟ ହଉ କିମ୍ବା ମନ୍ଦିର ହଉ, ଯେଉଁଠିକି ହଉ, ତ ଏଇ ରୁଟ୍ରେ ହିଁ ବିରଜା ମନ୍ଦିର ହିଁ ପଡ଼େ। ତ ଏଇଟା ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ମନ୍ଦିର ରାସ୍ତା କେମିତି କ'ଣ କେଉଁ ପଟେ। ଆଉ ଆମେ ଯାଉଛୁ ମନ୍ଦିର, କାହିଁକିନା ଆଜି ତ ସପ୍ତମୀ। ଆଉ ଏବେ 3 ଦିନ ଧରିକି ମନ୍ଦିରରେ ବହୁତ ଭିଡ଼, ବହୁତ ପୂଜା ହୁଏ ଆଉ ବହୁତ ମାନେ ଭଲ ଲାଗେ ବି। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ବିରଜା ମନ୍ଦିର ନିହାତି ଯାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ମେନ୍ ମାର୍କେଟକୁ ଆମେ ଏଣ୍ଟ୍ରି କରିବୁ। ଯାଜପୁର ଟାଉନର ଏଇଟା ମେନ୍ ମାର୍କେଟ ଆରମ୍ଭ ହେଇଗଲା। ତ ଏଇଠୁ ହିଁ ଷ୍ଟାର୍ଟିଂ ହେଇଯିବ, ଭିତରକୁ ଭିତରକୁ ଆମେ ଯିବା, ବେଶୀ ସମୟ ଲାଗିବନି। ଆମ ଘରୁ ଲାଗିବେ ନିହାତି 15 ମିନିଟ୍ କି 20 ମିନିଟ୍ ଲାଗେ ବିରଜା ମନ୍ଦିରକୁ। ତ ଏଇଟା ମାଛ ମାର୍କେଟ ଦେଇକି ଆମେ ପାରେଇକି ଯିବୁ। ତ ଚାଲନ୍ତୁ, ଆମ ସହିତ ବି ଏନ୍ଜୟ କରନ୍ତୁ ଜର୍ଣ୍ଣି। କିଛି ବାଟ ଜର୍ଣ୍ଣି ଏନ୍ଜୟ କରିବେ, ତାପରେ ମନ୍ଦିର ଏଣ୍ଟ୍ରି କଲା ପରେ ଦେଖିବେ ତାହାର କେତେ ଭିଡ଼, କେତେ କ'ଣ ସବୁ ହେଉଛି। ଏବେ ବି ପିଣ୍ଡ ବି ପଡ଼େ ବହୁତ ଢେର ସାରା। ତ ମୁଁ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଦେଖେଇବି କାହାର ପିଣ୍ଡ ପଡ଼ିଲା ଆଉ କିଏ ସବୁ ଥିଲେ ମୋ ସହିତ। ଚାଲନ୍ତୁ, ଏମିତି ଆମ ସହିତ ଚାଲନ୍ତୁ, ଦେଖୁଥାନ୍ତୁ, ମୋ ଭିଡ଼ିଓଟି ଲାଷ୍ଟ ତକ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ନିହାତି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିହାତି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ଦେବାକୁ ଜମା ବି ଭୁଲନ୍ତୁନି। ଆଜି ଆକ୍ଚୁଆଲି ମାନେ ସପ୍ତମୀ, ଦୁର୍ଗା ପୂଜା ପାଇଁ ଟିକେ ମାର୍କେଟ ବି ବହୁତ ଭିଡ଼ ରହୁଛି। ଏଇଠି ଟିକେ ଫାଙ୍କା ଅଛି, କିନ୍ତୁ ଆଉ ଟିକେ ଭିତରକୁ ଯେତେବେଳେ ବିରଜା ମନ୍ଦିର ପାଖାପାଖି ଆମେ ପହଞ୍ଚିଯିବୁ, ସେତେବେଳେ ବହୁତ ଭିଡ଼। ଏଇଟା ମେଡ଼ିକାଲ ରୋଡ଼ଟା, ତ ଆମେ ରାଇଟ୍ ସାଇଡ଼୍ରେ କାଟିକି ଯିବୁ। ତ ଏଠି ଆଗରେ ମଧ୍ୟ ବହୁତ ବଢ଼ିଆ ଗୋଟେ, ଯାଜପୁର ଟାଉନର ଯିଏମାନେ ଅଛନ୍ତି ସେମାନେ ସବୁ ଜାଣିଥିବେ, ନୂଆ ନାହାନ୍ତି ସେମାନେ ଜାଣିନଥିବେ ବୋଧେ। ତ ସେଥିପାଇଁ ମୁଁ କହିଦେଉଛି ଆପଣମାନଙ୍କୁ, ଏଇପଟେ ହିଁ ଗଲେ ମେଡ଼ିକାଲ ରୁଟ୍ ରାଇଟ୍ ସାଇଡ଼୍ ଆପଣମାନେ ବହୁତ ହି ବଢ଼ିଆ ଗୋଟେ ପାର୍କ, ନୂଆ ନୁହେଁ ତ ମାନେ ହେଲେ ବି ହେଲାଣି, ଏଠି 4-5 ବର୍ଷ ହେବ ହେଲାଣି। ତ ଏଇ ପାର୍କଟି ବହୁତ ବଢ଼ିଆ, କୁସୁମା ପାର୍କ। ଆଉ ଏଇ ପାର୍କ ଏତେ ସୁନ୍ଦର କିନା ହେଇଛି, ମଝିରେ ପାଣି ଅଛି, ଚାରିପାଖରେ ବହୁତ ଡେକୋରେଟ୍ ଭଳିଆ କିଛି ବହୁତ କିଛି ଲଗା ହେଇଛି ଆଉ ବହୁତ ସୁନ୍ଦର ବି ଆଟ୍ରାକ୍ଟିଭ୍ ଲାଗେ। ଆଉ ତେଣୁକରି ଯଦି ଆପଣମାନେ କେବେ ଯାଇନାହାନ୍ତି, ତାହେଲେ ନିହାତି ଆସିକି ଏନ୍ଜୟ କରନ୍ତୁ ପାର୍କର, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଆମେ ତ ବହୁତ ଥର ଆସିଛୁ, ଆପଣମାନେ ଯଦି ଚାହିଁବେ ଆସିପାରିବେ। ଏବେ ପାଖାପାଖି ଆମେ ବିରଜା ମନ୍ଦିର ବି ପହଞ୍ଚି ଆସିଲୁଣୁ। ମନ୍ଦିର ଆରମ୍ଭ ହେଲା ମାନେ ଜାଣିବେ ବିରଜା ମନ୍ଦିର ପାଖେଇ ଆସିଲାଣି। ତ ବାଟରେ ଗୋଟେ ମନ୍ଦିର ଆପଣମାନେ ଦେଖିଲେ, ତ ଆହୁରି ବି ଚାଲନ୍ତୁ ଦେଖିବେ। ଏଇଠୁ ଆରମ୍ଭ ହେଇଗଲା, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଭିଡ଼ ଆରମ୍ଭ ହେଇଗଲା ରାସ୍ତା। ଆପଣମାନେ ଏମିତି ଏନ୍ଜୟ କରୁଥାନ୍ତୁ ମୋ ସହିତ। ଆପଣମାନେ ଯଦି କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟରେ ନିହାତି କୁହନ୍ତୁ। ତ ମୁଁ ଯାଉଛି ଜଣକୁ ଦେଖା କରିବା ପାଇଁ ବି, ନିଜ ବହୁତ ଅତି ନିଜ ଲୋକ, ତେଣୁକରି ଚକୋଲେଟ୍ ଦୁଇଟି ମୁଁ କିଣିଛି। ତ ଦୁଇଟି ଝିଅ ଅଛନ୍ତି, ତ ସେଥିପାଇଁ ନେଇଛି ମୁଁ ତାଙ୍କ ପାଇଁ। ଚାଲନ୍ତୁ, ଏବେ ମନ୍ଦିର ଆମେ ପହଞ୍ଚିବାର ମାନେ ପୁରା ପାଖାପାଖି ହେଇଗଲୁ। ଦେଖନ୍ତୁ ମନ୍ଦିରର ମାହୋଲଟା କେତେ ଭିଡ଼ ବି ଆଉ ବହୁତ ବଢ଼ିଆ ଲାଗେ ବି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇ ସମୟରେ ଆସିବା ପାଇଁ, କାହିଁକିନା ବହୁତ ଏନ୍ଜୟଫୁଲ୍ କରିବେ ଆଉ ବହୁତ ଶାନ୍ତି ବି ଲାଗିବ। ଆମେ ଏଇଠି ପାର୍କିଂରେ ଗାଡ଼ିଟିକୁ ରଖିଦେବା।
ଆସ ଆସ, ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି, ଚାଲ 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 ଚାଲ। କାଇଁ ଏଇଠି ଥୋଇଦେଇ ପଳେଇବା।
ତ ଏଠି ଟିକଟ କରିବା ପାଇଁ କହିଲେ, ଟିକଟ ହେଲା। ତ ଏବେ ଆମେ ବାହାରିଲୁ, ମନ୍ଦିର ଭିତରକୁ ପ୍ରବେଶ କରିବା ଆମେ ଏବେ। ମୁଁ ଆଗ ଥର ଯେଉଁ ଭିଡ଼ିଓଟି ଦେଇଥିଲି, ଆମେ ଆକ୍ଚୁଆଲି ମେନ୍ ଦ୍ୱାର ଦେଇକି ଆମେ ପଶିଥିଲୁ, ଠାକୁରଙ୍କ ମନ୍ଦିର ଏଣ୍ଟ୍ରି କରିଥିଲୁ। ଏବେ ବହୁତ ଭିଡ଼ ପାଇଁ ସେଥିପାଇଁ ଆମେ ଏପଟେ ଯେଉଁପଟେ ବାହାରନ୍ତି ସମସ୍ତେ, ତ ପୂଜା ସାରିକି ଆମେ ସେଇପଟେ ଏବେ ସମସ୍ତେ ଏଣ୍ଟ୍ରି କରୁଛନ୍ତି, କାହିଁକିନା ସେପଟେ ଏଣ୍ଟ୍ରି କରିବା ପାଇଁ ମନା। ଏଇପଟେ ହିଁ, ଏଇପଟେ ଆମେ ବାହାରିଥିଲୁ, ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ।
ଦେଖନ୍ତୁ, ବହୁତ ସୁନ୍ଦର କି ଗେଣ୍ଡୁମାଳରେ ସଜା ହେଇଛି, ବହୁତ ବଢ଼ିଆ। ଏଠି ଶିବଲିଙ୍ଗ 108ଟି ଅଛନ୍ତି ଆଉ ତାଙ୍କ ନାଁ ସହିତ ହିଁ ଶିବଲିଙ୍ଗ ସବୁ ଅଛନ୍ତି।
ଏଇଠି ହେଲା ଖେଲା କରୁଛନ୍ତି ନହେଲେ ଆହୁରି।
ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ଛେନା ମିଳେ ଏପଟେ, ତ ଦହି ଛେନା ହିଁ। ଆଉ ଏଇଠି ଦେଖୁଛନ୍ତି ଆପଣମାନେ, ଟିକଟ କାଉଣ୍ଟର ବି ଅଛି।
ପିଣ୍ଡ ପାଖରେ ଚାଲୁନ, ପିଣ୍ଡ ପାଖକୁ ଗଲେ ଜଣା ପଡିବ ନା।
ଆପଣମାନେ ଯଦି ପ୍ରସାଦ କିମ୍ବା କ'ଣ ଯଦି ନେବା ପାଇଁ ଚାହାନ୍ତି କିମ୍ବା ଖାଇବା ପାଇଁ, ଟିକଟ କାଉଣ୍ଟରରେ କରିପାରିବେ। ଏଇଠି ସବୁ ମନ୍ଦିର ଛୋଟ ଛୋଟ, ଦେଖନ୍ତୁ କେତେ ସୁନ୍ଦର କି ରହିଛି। ଢେର ସାରା ଦୀପ କିନ୍ତୁ ଜଳାଯାଏ, କିନ୍ତୁ ଭିତରେ ନୁହେଁ, କାହିଁକିନା ପଦାରେ ଜଳାଯାଏ।
ଦେବି ନା ତମକୁ? ଭାଉଜ, କୁଆଡେ ଆଇଛ
ଦେଖନ୍ତୁ, ଏବେ କାହା ସହିତ ମୋର ମିଟ୍ ହେଇଗଲା।
ବୁଲିବାକୁ?
ତ ଇଏ ହେଉଛନ୍ତି ମୋ ଭାଉଜ ଆଉ ଦୁଇଟି ଝିଅ ଅଛନ୍ତି ଆଉ ଭାଉଜଙ୍କ ଛୁଆ ବୋଉ ଆସିଛନ୍ତି।
ନା ମ, କହିବ ନା କୋଉଥିପାଇଁ?
ଆଉ ତ ସେଥିପାଇଁ ଆମେ ଆସିଛୁ ବି ତାଙ୍କୁ ଦେଖା କରିବା ପାଇଁ ବି।
ହଁ।
ଆଉ କିଛି କାମ ବି ଥିଲା, ଯେଉଁ କହୁଥିଲି ପିଣ୍ଡ ପଡ଼ିବ, ତ ପିଣ୍ଡ ପଡ଼ିବ। ତ ଆପଣମାନଙ୍କୁ ମୁଁ ସେକେଣ୍ଡ ପାର୍ଟରେ ଦେଖେଇ ପାରିବି, କାହିଁକିନା ଏବେ ତ ଦେଖେଇ ହେବନି। ଆଉ ପୁଅ ଟିକେ ଅଚିହ୍ନା ପାଉଛି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଛୋଟଟି ହେଇଥିଲା ଦେଖିଥିଲା, ଆଉ ଦେଖିନି, ସେଥିପାଇଁ ଟିକେ ଅଚିହ୍ନା ଅଚିହ୍ନା ହେଉଛି। ମୁହଁଟାକୁ ପୁରା କେମିତିକା କରିଦେଇଛି ସେ। ଟିକେ ମିଶିଗଲା ପରେ ଦିଦିମାନଙ୍କ ସହିତ ସେ ପୁରା ଏନ୍ଜୟ କରିବ। ତାର ଲକ୍ଷ୍ୟ ଯେ ଚକୋଲେଟଟି ଆଣା ହେଇଥିଲା, ଦିଦିମାନଙ୍କୁ ଦିଆହେଇଛି, ସେ ନିଜେ ହିଁ ଦେଇଛି, ବଟ୍ ହେଲା ସେ ସେଇଟାକୁ ହିଁ ତାର ଲକ୍ଷ୍ୟ ଯେ ମୁଁ କେମିତି ସେଇଟାକୁ ଖାଇବି।
ତାହେଲେ ହେଲା।
ଦିଦି ତାର ଦୁଇଟି ଧରିଛି, ବଡ଼ ଦିଦିର ବି ହାଇ ହାଇ କରିଦେଲା, କିନ୍ତୁ ମିଶିବାର ନାହିଁ
ଏଇ ଧନ, ଧନ, ଏଇ ରେ, ଏଇ ଧନ, ଅନା ଅନା। ଓଇ, କୁଆଡେ ଯିବ? କୁଆଡେ ଯିବ? କୁଆଡେ ଯିବ? ଚକ ମାମା ନା କଣ? ଏଇ କୁନି ଦିଦି। ଝିଅ, ଏକୁଟିଆ ଯାଅନି, ହଜିଯିବ ବା ପଡ଼ିଆ। ଏଇଠିକି ଆସ। ହଁ। ଝିଅ, ଏକୁଟିଆ ଯାଅନି, ହଜିଯିବ ବା ପଡ଼ିଆ। ଏଇଠିକି ଆସ। ହଁ।
ପୂଜା, ନମସ୍କାର କରୁନୁ, ଖାଇବାକୁ ମନା କରୁଛି।
ସେଇଠି ଝିଅ ବସ। ମାମୁନ, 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 ସେଇଠି ବସ, ସେଇଠି ବସ ତମେ।
ତାକୁ ଦେଇ ଦଉନାହାନ୍ତି, ଛୁଆଟା କାନ୍ଦୁଛି।
ତମେ ଗୋଟେ ଖାଇଦିଅ ତ, ଗୋଟେ ଖାଇଦିଅ।
ରାଗିଗଲାଣି ମାମା।
ଧନ, ଦଉନାହାନ୍ତି କି ତୋତେ? ପାଟିରୁ ନାଳ ବୋହିଲା।
ସେଇଟା ହିଁ ଖାଇବ, ତାର ସେଥିରେ ମନ। ତାକୁ ଦେଇଦିଅ ମାମା, ଚିଡଉଛ କାହିଁକି ଛୁଆଟା?
ନିଅ, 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 ନିଅ।
ଏଇ ମାମା।
ଦେଇଦେଲ, ଦେଇଦେଲ।
ଦେଇଦିଅ, ସେ ଛୁଆଟା। ଆସ ଆସ।
ତାକୁ ଆହୁରି ଆହୁରି ଦିଅ।
ସରୁ, ସେଟା ଆଗେ ସରୁ, ସେଟା ଆଗେ ସରୁ।
ସରିଗଲା ତା, ସରିଗଲା। ଆଉ ସେ ଗୋଟେ ସେକେଣ୍ଡରେ ଖତମ ତାର। କଣ ଗୋଟେ? ଏଇ ସେ ଗୋଟେ ବି ନୁହେଁ, ସେ ପ୍ୟାକେଟ ନବ। ହେଲା, ଏଇନା ଖୁସି। ଆଉ ଦିଦି ପାଖକୁ ଯାଅ, ଦିଦି ପାଖକୁ ଯାଅ। ସେ ଜରିଟା ଧରେଇ ଦେଇକି ମୋବାଇଲଟାକୁ ଇଏ କଲି ତ। ଧନ, ନେଇ ଆଣିଲ ଚକେ, ନେଇ ଆଣିଲ, ପଡ଼ିଯିବ ବା, ଯାଅ।
ମୁଁ ନେବିନି, ଆସ।
ଭାବୁଛି କାଳେ ଦିଦି ନେଇଯିବ, ସେ ସେଇ ନେଇକି।
ପକେଇଛୁ କି?
ତମେ ଏତେ ଚିଢେଇଲ, ସେ ଯିବ ନା କଥା।
ଦିଅ ମତେ ଦିଅ, ମୁଁ ବାହାର କରିକି ଦେବି। ମୁଁ ନେବିନି।
ତମେ ଏମିତି ଚିଡେଇଲ।
ନେବିନି, ଦିଅ, ମୁଁ ବାହାର କରିଦେବି।
ହୁଁ।
ଟାଟା କରିଦିଅ, ଟାଟା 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 କର। ସେପଟେ ଚାଲ। ଟାଟା ଟାଟା।
ଆଉ କୁଆଡେ?
ଆମେ ଯିବୁ।
ସବୁ ଆଣୁଛି। ହଁ।
ତାର ଦେଖି ଚାଲ।
ଆଜ୍ଞା। ହଉ। ହଁ, ଆମେ ଏଇଠି ବସି ପଳେଇବା।
ନମ କର, ନମ କର, ଠାକୁର ନମ କର, ଠାକୁର ନମ କର। ଏଇ ଦିଦି କଲେ, ଦିଦି କଲେ, ଏଇ ଦିଦି କଲେ। ନମ କର, ନମ କର, ଏ ନମ ନମ କର। ହଁ, ପଳେଇ ଆଇଲ।
ଏଇ ପା ବସିଛି ଜେଜେ ପାଖରେ।
ଏ ଫ୍ୟାନ୍ ତଳେ ବସ। ଲାୟନ, ଲାୟନ ପାଖକୁ ଯିବ ମାମୁନ। କଣ ହେଲା ଲୋ? ଇଲୋ ନା ଲୋ, ସାନ ମୋ ପୁଅ ତାକୁ ଟାଣୁଛି, ଚାଲେ। ଝିଅ, ଝିଅ, ମାମୁନ, ମାମୁନ, ସେ ଯାଆନ୍ତୁ, ତମେ ନଜର ଖାଲି ଦିଅ। ଏଇଠି, ଏଇଠି ସେ ଚାଲିବେ, ଆଉ କୁଆଡ଼େ ଯାଇପାରିବେନି। ଯିବନି ଧନ, ଏଇଠି ଥିବ, ଏଇଠି। ଏଇମାନେ ଥିଲେ ଆମ ଘରେ ଆହୁରି ବଢ଼ିଆ ହୁଅନ୍ତା ମୋର। ଚାଲିଲେ ଫେରେ। ତା ଭାଇ ନେଇକି ଖାଇଦେଲା ବୋଲି ଲେସ୍ଟା ଦେଖୁନ କେମିତି ଭଉଣୀଟା କେମିତି ମୁହଁ କରିଛି। ଟିକେ ଧନ, ଧନ, ଏ ଧନ।